ମାଉସୀ ସିଝାରି ଫ୍ରୁଟି ପିଇକି ଚାଲିছে ଖରାରେ କି। ବହୁତ ଖରା ହେଇଛି। ଏ କ'ଣ ନାହିଁ, ମେଘ ଉଠେଇକି ଚାଲିଲାଣି, ସେଟା ପୁରା ଗରମ ଏକଦମ ପୁରା କୁଟି ଦେଇଛି ଏଠି। କହୁଥିଲି ଆପଣ ଏ ଶାଗକୁ କ'ଣ ନାମ କୁହନ୍ତି ଆପଣମାନେ? ଠିକ୍ ଅଛି, ମୁଁ ତ ନେପାଳ ଆସିଲା ପରେ ଏ ଶାଗଟା ଖାଇଛି, ବହୁତ ଟେଷ୍ଟି ଲାଗେ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ସଞ୍ଜୁ ଅଫିସିଆଲ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ୟାମିଲି, ଆମେ ଏବେ ରେଡ଼ି ହେଇସାରିଛୁ ମାର୍କେଟ ଯିବା ପାଇଁକି। ଆଉ ଦୁର୍ଗା ପୂଜା ଆସିଲାଣି, ପିଲାମାନଙ୍କ ସପିଂ କରିବା ବାକି ଅଛି। ତ ଆମେ ଦୁଇ ଜଣ ମାଉସୀ ଝିଆରୀ ବାହାରୁଛୁ। ଇଏ ଏଠି ତାଲା ଲଗାଉଛି ସବୁ। ଏ गेट में ताला लगाई है, रुमाल देने ନା ଏଠୁ। ମାଉସୀ ଝିଆରୀ ବାହାରୁଛୁ, ଏବେ ଯିବା ମାର୍କେଟ। ଆମା ଚାଲିଛନ୍ତି ମାର୍କେଟ ଜିନିଷ ଆନତେ। ଏ ଝିଅ ଦେହରେ କି ତା ଦେହରେ ଜାହାନ ନାହିଁ, ଖାଲି ଖାଇବା ଖାଏ, ଆଉ କିଛି ନା, ଆଉ କିଛି ନାହିଁ ତା ଦେହରେ କି। ଲଗା ସେଇଟା ତ ଜାମ୍ ହେଇଛି ରେ, ସେ ଗେଟ୍ଟା ଖୋଲି ହେଇଛି ପାଣିରେ କି ଥଣ୍ଡା ଦିଆରେ କି ଜାମ୍ ହେଇଛି ନା। ଭାଙ୍ଗିଦେ, ଭାଙ୍ଗିଦେ, ବୁଢ଼ୀ ଘରଟା ଭାଙ୍ଗିଦେ। ବୁଢ଼ୀ ଲାଗିବ ସେ ଥଣ୍ଡା ଦିଆରେ, ମେଘ ହଉଛି ଦିଆରେ, ସେ ଗେଟ୍ଟା ଖୋଲି ହେଇଛି। ସେ ଗେଟ୍ଟା ଏରକମ ଖୋଲିଛି, ଗେଟ୍ ଟୋଟାଲି ଲଗେଇ ହଉନି ସେ ଗେଟ୍ଟାର। ଆଉ ଘର କେହି ନାହାନ୍ତି, ଘର ତାଲା ଫାଲା ନ ଲଗେଇଲେ ହଉନି। ତାଲା ଆଣ ଗେଟ୍ରୁ, ବଡ଼ ଗେଟ୍ରୁ ଖୋଲିକି। ये वाला कहाँ गया, रुद्र वाला? ତା ମାର୍କେଟରୁ ହେଇକି ଘରକୁ ଯାଉଛେ, ରାସ୍ତାରେ କେବେ ମାଉସୀ ଝିଆରୀ ଚାଲିଛେ। ଚଲ ଦୁକାନ ଯାଇ ଫ୍ରୁଟି ଖାଇବା ଚାଲ, ଫ୍ରୁଟି ନେଇ ଖାଇବା ଚାଲ ଗୋଟେ। ସେ ହୋଲସେଲର ଦୋକାନରୁ ଫ୍ରୁଟି ନେଇ ନେବା, ଫ୍ରୁଟି ନେଇ ପିଇ ଦେଇକି ଚାଲିଯିବା। ମାନେ ଆଉ ହବନି, ଏନର୍ଜି ଲସ୍ ହେଇଗଲାନି ନାଇଁ ପୁରା ଏ ଖରାରେ କି। କେତେ ସୁନ୍ଦର ଖରା କମ୍ ଥିଲା, ଆସିକି କେତେ ସୁନ୍ଦର ପୁଣି ଖରାଟା କେତେ ସୁନ୍ଦର ଦେଖାଗଲା, ମୁଣ୍ଡ ଘୁରେଇକି ଝାଇଁ ଝାଇଁ ଡାକୁଛି। ମାଉସୀ ସିଝାରି ଫ୍ରୁଟି ପିଇ ପିଇକି ଚାଲିছে ଖରାରେ କି। ବହୁତ ଖରା ହେଇଛି। ଏ କ'ଣ ନାହିଁ, ମେଘ ଉଠେଇକି ଚାଲିଲାଣି, ସେଟା ପୁରା ଗରମ ଏକଦମ ପୁରା କୁଟି ଦେଇଛି ଏଠି। ଆଉ ଚାଲତେ ଇଚ୍ଛା ହଉନି କିରକମ, ଖାଲି ଟିକେ ଘରେ ଯାଇକି ପହଞ୍ଚିବା, ଆଉ 2 ମିନିଟ୍ ରାସ୍ତା। ତୁ ବି ସେ ମୁନାର କ'ଣ କେରନ ଶିଖିଗଲୁ ଫ୍ରୁଟି ଖାଇକି ଫଟେଇ ନା ପକେଇ ଦେ, ତାପରେ ଦେ ଗୋଟେ ପଥର ଦେ ନା। ସାରା ବ୍ଲଗ୍ ବନେଇ ପାରିନଥିଲି। ମାର୍କେଟରୁ ଆସିଲା ପରେ ବହୁତ ଥକି ଯାଇଥିଲି। ଥକି ଯାଇଥିଲା ପରେ ଆସିକି ଖାଇ ଖୁଆ ସାରିକି ମୁଁ ଶୋଇ ଯାଇଥିଲି। ଆସିକି ସ୍କୁଲରୁ ଆସିକି ଇଏ ଏତେ ପର୍ଯ୍ୟନ୍ତ ଶୋଇଛି। ଆଉ ବଡ଼ଟା ଯାଇଛି ମୋ ଟ୍ୟୁସନ୍ ଯାଇଛି। ସନ୍ଧ୍ୟା 7ଟା ହେଲାଣି, ସନ୍ଧ୍ୟା ଗାଧିଆ ଦୁଇ ସରିଛି। ଆଉ ଏମକାର ଆଜି କପଡ଼ା ଆଣିବା ପାଇଁ ଯାଇଥିଲି, ମାନେ ଏମକା 3000 ଟଙ୍କାର ଖାଲି ସପିଂ ହେଇଗଲା। ଆଜି ମୋର ବାକି ଅଛି, ମୁନିର ଏଠି ବାକି ଅଛି। ଏ ଦୁଇ ଜଣଙ୍କ ପାଇଁ ଖାଲି ଲୁଗା ଆଣିଛି 3000 ଟଙ୍କାର। ଆଉ ତ ପୂଜା ପାଇଁକି ଆଉ ଯାହା ଯାହା ସପିଂ ହବ। ଆଉ ତେଣୁ କ'ଣ, ମୁନି ଏବେ ଚାହା କରୁଛି, ଚାହା ଟିକେ ପିଇଦେବା, ତାପରେ ଯାହା କାମ ଦାମ କରିବା। ଆଉ ଏଠି ଚା ବନାଉଛି। ଚା ବନେଇ ସାରିଲା ପରେ ଖାଇଦେବା, ପିଇଦେବା ଟିକେ ବିସ୍କୁଟ ଚାଇ ସନ୍ଧ୍ୟାବେଳେ। ଆପଣମାନେ କୁହନ୍ତୁ, ଏଇଟା ହେଉଛି କେଉଁ ଶାଗ? ଆପଣମାନେ କେବେ ଖାଇଛନ୍ତି? ଦେଖନ୍ତୁ ଏ ଶାଗଟା, ଆପଣ ଯେଉଁମାନେ ଖାଇଥିବେ ତ କମେଣ୍ଟ କରିକି କହୁଥିବେ ଇଏ ଆପଣ ଏ ଶାଗକୁ କ'ଣ ନାମ କୁହନ୍ତି ଆପଣମାନେ? ଠିକ୍ ଅଛି, ମୁଁ ତ ନେପାଳ ଆସିଲା ପରେ ଏ ଶାଗଟା ଖାଇଛି, ବହୁତ ଟେଷ୍ଟି ଲାଗେ ଶାଗ। ଖାଲି ଟିକେ ସୋରିଷ ବାଟଣ ଦେଇକି କରିଦେଲେ ବି ଭଲ ଲାଗିବ ୟାକୁ, ନହେଲେ ଆଳୁ ଟିକେ ବଡ଼ ବଡ଼ କାଟିକି ଭାଜିଦେଲେ ବି ରୁଟି ସାଙ୍ଗରେ ବହୁତ ଭଲ ଲାଗେ, ଭାତ ସାଙ୍ଗରେ ବି ଭଲ ଲାଗେ। ମୋ ପୁଅ ତ ୟାର ହେଉଛି ଦିବାନା ଏକଦମ ପୁରା। ଦେଖନ୍ତୁ, ମୋ ମା ଏଗୁଡ଼ାକ ବାହାଘର ସଜାଣିଆ ହୁଏ। ଏଇଟା ତାକୁ ଟିକେ ମୁଡ଼ ମୁଡ଼, ଆହୁରି ଟିକେ ବଡ଼ ବଡ଼କା ପତ୍ର ହୁଏ। ମୋ ମା କହିବେ, ଶାଗ ଗୁଡ଼ାକ ନେଇକି ତୁମ ବାହାଘର ସଜାଣିଆ ହୁଏ ଗାଡ଼ି ଗୁଡ଼ାକ। ତ କେଉଁମାନେ ଶାଗ ଖାଇଛନ୍ତି କୁହନ୍ତୁ। ଦେଖନ୍ତୁ, 15 ଟଙ୍କା, ମାନେ ଏତିକି 45 ଟଙ୍କା, 45 45 90 ଟଙ୍କା। ମାର୍କେଟ ଯାଇଥିଲି, 50 ଟଙ୍କାରେ ମାଗିକି ଆଣି, ମାନେ 10 ଟଙ୍କା ମୁଠା ଦେଉଥିଲା, ଛଅଟାକୁ 50 ଟଙ୍କାରେ ଦେଲା। ଆଉ ଏଇ ଶାଗଟା ଦେଖନ୍ତୁ, ଏଇ ଶାଗଟା ଏଇଟାକୁ କ'ଣ ଶାଗ କୁହନ୍ତି? ୟାର ଆଚାର କେତେଦିନ ଖାଇଛନ୍ତି? ୟାର ଆଚାର ଓ ଆମ ନେପାଳୀ ଆମ ବଢ଼ିଆ ସୁନ୍ଦର ୟା ଆଚାରଟା ବନେଇକି ଦିଅନ୍ତି ଆଉ ବହୁତ ଟେଷ୍ଟି ଲାଗେ ୟା। ଶାଗଟା କେତେ ସୁନ୍ଦର ଲାଗୁଛି, ପୁରା ନରମ ରହିବ ଶାଗ ଏଇଟା। ବିସ୍କୁଟ ଆଣିଲୁ? ଡବାରେ ଗୋଟେ ବିସ୍କୁଟ ଢାଳିଛନ୍ତି ଭାଇ।
ଡବା।
ଦୁଇଟା ଡବା ତ, ବିସ୍କୁଟ ଡବା ଦୁଇଟା ଯାକ ଗେନ୍ସା କରିଦେଇଛି ସେ। ୟା ଦିଆର ଘର କିଛି ଜିନିଷ ସଫାସୁତୁରା ରହିବନି ଗୁଲୁଆ ଦିଆର।